ପାଟଣାଗଡ ବ୍ରହ୍ମପୁରା ସ୍ଥିତ ଶୁଭଦ୍ରାଭବନ ଠାରେ ପଞ୍ଚାୟତ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ରାଜ୍ୟ କ୍ରୀଡ଼ା ବିଭାଗର ଉପ ସଚିବ ଅମିତ କୁମାର ନାୟକ, ପାଟଣାଗଡ଼ ବିଡିଓ, ପାଟଣାଗଡ଼ ଏସଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ସମସ୍ତ ପିଆରଆଇ ସଦସ୍ୟମାନେ ଯୋଗ ଦେଇଥିଲେ। ପୁରୀରେ ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ ପାଳନ ହେଉଥିବା ବେଳେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ ଉପସ୍ଥିତ ଅତିଥି ଓ ସଦସ୍ୟମାନେ। ଏହି ଅବସରରେ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିଥିବା ବେଳେ ପାଟଣାଗଡ଼ରେ 15 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ଏକ ଷ୍ଟାଡିୟମର ଭିତ୍ତିପ୍ରସ୍ତର ମଧ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ବିଭାଗର ଉପସଚିବ ଅମିତ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରିଥିବା ବେଳେ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଭାବେ କେତେକ ପଞ୍ଚାୟତକୁ ମଧ୍ୟ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମେ ଜାତୀୟ ପଞ୍ଚାୟତି ରାଜ ଦିବସ ପାଳନ କଲୁ ପାଟଣାଗଡ଼ରେ ଆଉ ବହୁତ ସୁନ୍ଦର ବାତାବରଣ। ମୁଖ୍ୟମନ୍ତ୍ରୀ ଜୀଙ୍କ ଭାଷଣ ବି ବହୁତ ସୁନ୍ଦର ଥିଲା। ସମସ୍ତେ ଖୁସ ହେଲେ ଶୁଣିକରି କି କେତେ କେତେ ନୂଆ ଯୋଜନା କେନ୍ଦ୍ର ତରଫରୁ ବି ଆଉ ରାଜ୍ୟ ତରଫରୁ ବି ନୂଆ ଯୋଜନା ବି ଆରମ୍ଭ ହେଉଛି। ଆମର ବିକଶିତ ଗ୍ରାମ, ବିକଶିତ ଓଡ଼ିଶା, ଆମର ରାଜ୍ୟକୁ ଡେଭଲପ କରବାର ପାଇଁ ଆଉ ଡେଭଲପମେଣ୍ଟ ଗାଁ ଲେଭେଲରୁ ଆରମ୍ଭ ହେଉଛି। ତ ଯଦି ଭିଲେଜ ଲେଭେଲ ଡେଭଲପ ହେବା ତ ନ୍ୟାଚୁରାଲି ରାଜ୍ୟ ବି ଡେଭଲପ ହେବା, ବିକଶିତ ହେବା। ତ ଆଜି ଆମେ କାର୍ଯ୍ୟକ୍ରମ ଆଟେଣ୍ଡ କଲୁ ସମସ୍ତଙ୍କର ସାଙ୍ଗେ, ସବୁ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସର ମେମ୍ବର୍ସ ମାନେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଥିଲେ। ଆଉ ତାରପରେ ଆମର ଷ୍ଟାଡିୟମ, ପାଟଣାଗଡ଼ ବ୍ଲକର ଷ୍ଟାଡିୟମ 15 କୋଟି ଟଙ୍କାର ଖର୍ଚ୍ଚରେ ଯେନ୍ଟା ସବୁ ବ୍ଲକରେ ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ ଆଜି କି ଦିଆଯିବା, ତ ପାଟଣାଗଡ଼ର ଷ୍ଟାଡିୟମ ଆମେ ଆଜି ଶୋଭା ଦେଲୁ। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ରାସନ କାର୍ଡ ବଣ୍ଟନ ହେଲା, ବହୁତ ଏନକରେଜିଂ ପ୍ରୋଗ୍ରାମ ଥିଲା।
ଦେଖନ୍ତୁ, ଆଜି ଜାତୀୟ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ମୁଁ ପାଟଣାଗଡ଼ର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁରୀରୁ ସମସ୍ତ ଓଡ଼ିଶାବାସୀଙ୍କୁ ପାଇଁ ଆଭାସୀ ମାଧ୍ୟମରେ ସେ ତାଙ୍କର ବାର୍ତ୍ତା ରଖୁଛନ୍ତି ଏବଂ ବିଶେଷ କରି ଆମେ ପଞ୍ଚାୟତରାଜ ଯେଉଁ ଦିବସ ପାଳନ କରୁ, ତାର ମୂଳ ମନ୍ତ୍ର ହେଲା ଯେ ଆମେ ଯେତେବେଳେ ଗ୍ରାମ ପଞ୍ଚାୟତର ଉନ୍ନତି କରିବୁ, ଗ୍ରାମ ପଞ୍ଚାୟତର ଉନ୍ନତି ହେଲେ ପଞ୍ଚାୟତ ସମିତିର, ବ୍ଲକର ଉନ୍ନତି ହେବ, ବ୍ଲକର ଉନ୍ନତି ହେଲେ ଆମର ଓଡ଼ିଶା ଉନ୍ନତି ହେବ, ରାଜ୍ୟ ଉନ୍ନତି ହେବ, ତା ସାଙ୍ଗକୁ ଦେଶ ଉନ୍ନତି ହେବ। ତ ଏଇ ବିକାଶମୂଳ ଲକ୍ଷ୍ୟ ନେଇକି ଆଜିର ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି ଏବଂ ସଶକ୍ତ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ ଗୋଟେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଏବଂ ଆଶା କରେ ଯେ ସମସ୍ତ ପଞ୍ଚାୟତ ରାଜର ଯେତେ ବି କର୍ମଚାରୀ ଅଛନ୍ତି, ପିଆର୍ଆଇ ମେମ୍ବର୍ସ ଅଛନ୍ତି, ଏକତ୍ରିତ ହେଇକି ଜନସାଧାରଣଙ୍କ ସେବା କାର୍ଯ୍ୟରେ ଆଗକୁ ବଢ଼ାନ୍ତୁ ବୋଲି ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।